ମାହାଙ୍ଗାରେ ମାତିଛନ୍ତି ଇଟା ମାଫିଆ। ବେଆଇନ ଭାବେ ଇଟା ପକା ଚାଲିଛି। ସେପଟେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି ଇଟା ମାଫିଆ। ଭଲ କରି ଦେଖନ୍ତୁ ଏହି ଭିଡିଓ। ଇଟା ମାଫିଆ ଜଣକ କିପରି ତାଙ୍କ ସହଯୋଗୀଙ୍କ ସହିତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଛଡ଼ାଇ ନେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୁଣୁପୁର ଗାଁର। ଗୁଣପୁର ଗାଁ ସମେତ ଆଖପାଖ ଅନେକ ଗାଁର ଲୋକେ ଏବେ ବେଆଇନ ଭାବେ ଇଟା ପୋଡ଼ି ପରିବେଶକୁ ପ୍ରଦୂଷଣ କରୁଛନ୍ତି, ଯାହାର ଖବର ପାଇ ମାହାଙ୍ଗାର 3 ଜଣ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଖବର ସଂଗ୍ରହ କରୁଥିଲେ। ଠିକ୍ ସେତିକି ବେଳେ ଗୁଣୁପୁର ଗାଁର କୈଳାସନାଥ ନାମକ ଜଣେ ଇଟା ବ୍ୟବସାୟୀ ଅତର୍କିତ ଭାବରେ ସାମ୍ବାଦିକମାନଙ୍କୁ ଟେକା ପଥର ମାଡ଼ କରି ସାମ୍ବାଦିକମାନଙ୍କ ମୋବାଇଲ ମଧ୍ୟ ଛଡ଼ାଇ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପରେ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି ଜୋର ଧରିଛି।
ବେଆଇନ ଭାବେ ଇଟା ମାଫିଆମାନେ ଇଟା ପୋଡ଼ୁଛନ୍ତି। ସେ ନେଇକି ଆମେ ମଧ୍ୟ ଆଜି ଖବର ସଂଗ୍ରହ କରିବା ପରେ ଆମର ମାହାଙ୍ଗାର 3 ଜଣ ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ ନେଇକି ଆମେ ଆଜି ମାହାଙ୍ଗା ଥାନାକୁ ଆସିଛୁ।
ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ବେଖାତିର କରି ମାହାଙ୍ଗା ତହସିଲ ଅଞ୍ଚଳରେ ଗଢ଼ି ଉଠିଛି ଶହ ଶହ ଇଟାଭାଟି। ବିଶେଷ କରି କୋଳିଅଠା ଆର୍ I ସର୍କଲର ଗୁଣୁପୁର, କୁହୁଣ୍ଡା, ଧଉଳିଆ, କୋଳିଅଠା ଅଞ୍ଚଳର ଅଧିକାଂଶ ଇଟାଭାଟି ଦେଖିବାକୁ ମିଳିଛି। ସେପଟେ ଇଟାଭାଟି ମାଲିକଙ୍କ ବିତଣ୍ଡା ଯୁକ୍ତି, ଆମେ ସବୁ ବର୍ଷ ଫାଇନ୍ ଦେଇ ଇଟାଭାଟି ଚଳାଉଛୁ, ଭାଟି ବନ୍ଦ କଲେ ଆମେ ଚଳିବୁ କେମିତି? ଅନ୍ୟପଟେ ତହସିଲଦାର କହୁଛନ୍ତି ଯେ ଗତ ବର୍ଷର ବକେୟା ଆଦାୟ କରୁଛୁ ଏବଂ ଯେଉଁମାନେ ଇଟା ପକାଉଛନ୍ତି ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ବର୍ଷ ବର୍ଷ ଧରି ଚାଲୁଥିବା ଏହି ବେଆଇନ ଇଟା ଭାଟି ଉପରେ କେବେ ପ୍ରଶାସନ ରୋକ ଲଗାଇବ ନା ସେମାନଙ୍କ ସହିତ ମଧୁଚନ୍ଦ୍ରିକା କରି ନାମକ ମାତ୍ର ଫାଇନ କାଟି ପରିବେଶକୁ ପ୍ରଦୂଷଣ କରିବାରେ ସହଯୋଗ କରି ମାଫିଆମାନଙ୍କ ସଂଖ୍ୟା ବଢ଼ାଇବ, ତାହା ହିଁ ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।